ନମସ୍କାର, ମୁଁ ରତ୍ନମଞ୍ଜରୀ ଓଡ଼ିଶାରୁ ଗ୍ରୀନ୍ ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଫୁଲ ବଗିଚା, ଫଳ ବଗିଚା, ଏଇଭଳି ଭାବରେ ବିଭିନ୍ନ ପ୍ରକାର ବଗିଚା ରହିଅଛି। ଏହି ବଗିଚାରେ କାମ କଲେ ଆମର ବ୍ୟାୟାମ ହୋଇଥାଏ, ଆମେ ପ୍ରଚୁର ପରିମାଣରେ ଅକ୍ସିଜେନ୍ ପାଇଥାଉ। ତା ଛଡ଼ା ବାଡ଼ି ବଗିଚାର ଶାଗ ପନିପରିବା ଆମେ ପାଇ ନିଜର ତରକାରୀ କଷ୍ଟ ମେଣ୍ଟାଇଥାଉ। ଫୁଲ ଗଛ ଲଗାଇଥିଲେ ଫୁଲ ଆମର ମନକୁ ଖୁସି ରଖେ ଓ ତା'ର ବାସ୍ନା ଆମକୁ ଆନନ୍ଦିତ କରିଥାଏ। ବିଭିନ୍ନ ଭେରାଇଟିର କ୍ରୋଟନ୍, ଏରେଲିଆ ଭଳି କୋଲିୟସ୍ ଗଛ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଏହି କୋଲିୟସ୍ ଗଛ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଏହା ବିଭିନ୍ନ ଭେରାଇଟିର ଦେଖିବାକୁ ମିଳିଥାଏ। ଅତ୍ୟଧିକ ପାଣି ତଥା କମ୍ ପାଣିରେ ଏହି ଗଛଟି ମରି ନଷ୍ଟ ହୋଇଯାଇଥାଏ। ଉପର ବ୍ରାଞ୍ଚରୁ ନ କାଟି ତଳୁ ହୋଇଥିବା ଛୋଟ ଛୋଟ ବ୍ରାଞ୍ଚକୁ କଟିଂରେ ଲଗାଇଲେ ଏହା ଗୋଟିଏ ଗଛରୁ ଅନେକ ଗଛ ହୋଇଥାଏ। ଉପର ବ୍ରାଞ୍ଚଟି କାଟିଦେଲେ ଗଛଟି ଶୁଖିଯାଇଥାଏ। ବାଲି, ମାଟି ଓ କିଛି କମ୍ପୋଷ୍ଟ ଦେଇ ଏହି ଗଛକୁ ଲଗାଇଲେ ଗଛଟି ଦୀର୍ଘଦିନ ଧରି ଘରେ ରହିଥାଏ ଓ ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଅତ୍ୟଧିକ ଖରାରେ ଏହି ଗଛଟି ରଖିଲେ ତା'ର ପତ୍ର ଗୁଡ଼ିକ ଫିକା ପଡ଼ିଯାଇଥାଏ ଓ ନଷ୍ଟ ହୋଇଯାଇଥାଏ। ଏହି କୋଲିୟସ୍ ଗଛରେ କେବେ କେବେ ପାଚିଲା କଦଳୀ ଚୋପାର ପାଣି, ସୋରିଷ ପେଡ଼ୁଆର ପାଣି ଆପଣମାନେ ଦେଇ ପାରିବେ। ଏହି ଗଛ ଆଣି ସମସ୍ତେ ଲଗାନ୍ତୁ। ରହୁଛି, ପୁଣି ଏକ ନୂଆ ଭିଡ଼ିଓକୁ ନେଇ ଆପଣମାନଙ୍କ ଠାରେ ପହଞ୍ଚିବି। ନମସ୍କାର।